ପୋଡ଼ିଗଲାଣି ନା କ'ଣ? ପୁରା ପୋଡ଼ି ଯାଇଛି। ତିବେତନ ମାନଙ୍କର ରୁମ୍ ଅଛି, ଯୋଉଟାକି ତିବେତନ ମାନେ ରହୁଛନ୍ତି, ଏଠି ଅଧ୍ୟୟନ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ତିବେତନ ମାନେ ବି ପିନ୍ଧୁନାହାନ୍ତି ମନ୍ଦିରକୁ ଗଲାବେଳେ, ସେଥିପାଇଁ ସମସ୍ତେ ବାହାରେ ରଖି ଯାଉଛନ୍ତି। ତାଙ୍କୁ ଛୁଇଁବେନି, ଯୋଉ ତଳ ଚକ୍ର ଦିଆଯାଇଛି ସେ ମାଧ୍ୟମରେ ଆପଣ ବୁଲେଇବେ। ଚକ୍ରକୁ ଗୋଟେ ରଡ୍ କନେକ୍ଟ ହେଇଛି ଆଉ ସାଇଡ୍ରେ ଘଣ୍ଟି ଲାଗିଛି, ଏଇଟା ବୁଲେଇବା ଦ୍ୱାରା ସେ ଘଣ୍ଟିଟା ବାଜୁଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଓଡ଼ିଶା ଟ୍ରାଭେଲର 2 ନମ୍ବର ଦିନ ଅଛି। ଚନ୍ଦ୍ରଗିରି ରହିଯାଇଥିଲି, ଏବେ ଯିବା ଜିରାଙ୍ଗ। ଏଠୁ ଡିଷ୍ଟାନ୍ସ 6 କିଲୋମିଟର। ଭାରତ ପେଟ୍ରୋଲିୟମ ରହିଯାଇଥିଲି। ମ୍ୟାନେଜର ଜଣେ ଥିଲେ ଲୋକାଲର, ମାନେ ଆମ ଗାଁ ପାଖାପାଖି ଗୋଟେ 20 କିଲୋମିଟର ଡିଷ୍ଟାନ୍ସର। ସେ କହିଲେ ଆରାମସେ ରହିପାରିବ। ଆମର କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ କେଉଁଠି ଲଗେଇଥିଲି, ନିଜେ ସାଇଡ଼୍ରେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଥିଲି। ବର୍ତ୍ତମାନ ସମୟ 7:30 ହେଲାଣି। ଏବେ ବାହାରିବା ଏଠୁ ଆଉ ଯିବା ଜିରାଙ୍ଗ ମନାଷ୍ଟ୍ରି ଦେଖିବା। ମହେନ୍ଦ୍ରଗିରି ଅଛି, ତାପରେ ଦୁଇଟା ୱାଟରଫଲ୍ ଅଛି, ସେ ଦୁଇଟା ବି କଭର କରିବା। ତ ଗୋଟେ ଶୀଘ୍ର ଶୀଘ୍ର ବାହାରିବା। ଇଏ ଦେଖନ୍ତୁ ଭାରତ ପେଟ୍ରୋଲ ପମ୍ପ, ଏଇଠି ଷ୍ଟେ କରିଥିଲି। ଆଉ ରାତିର ଖାଇବା ମୋର ସନ୍ଧ୍ୟାବେଳେ କିଛି ଖାଇବା ଥିଲା, ରାତିରେ ଖାଇ ପକେଇଥିଲି, ସେଟା ଫିନିଶ କରିଦେଇଥିଲି, ଆଉ କିଛି ଖାଇବା ଆବଶ୍ୟକ ନଥିଲା। କୁକୁର ବି ଟିକେ ବେଳେବେଳେ ବିଜାର କରିବାର, କ୍ୟାମ୍ପିଂ ଟେଣ୍ଟ ଭିତରକୁ ପଶିବାର, ସାଇଡ଼୍ରେ ରାମ୍ପାରାମି କରିବାର, ବହୁତ ଅସୁବିଧା କରିବାର। ସକାଳ ଟାଇମ୍ରେ ଜିରାଙ୍ଗ ମନାଷ୍ଟ୍ରି ଦେଖିବା ବହୁତ ହି ସୁନ୍ଦର। ଆଉ ପାହାଡ଼ର ଭ୍ୟୁ ପଏଣ୍ଟ ବି ସକାଳ ଟାଇମ୍ରେ ମାନେ ଦେଖିବାଟା ବହୁତ ଏନ୍ଜୟମେଣ୍ଟ ଲାଗିବ। ମୁଁ ଆପଣଙ୍କୁ ସଜେଷ୍ଟ କରି, ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଆପଣମାନେ, ତ ସକାଳ ଟାଇମ୍ ଟ୍ରାଭେଲ୍ କରିଦିଅନ୍ତୁ। ଖରାବେଳେ ଏବେ ଖରାଦିନ ଚାଲିଛି, ତ ଖରାବେଳ ଟାଇମ୍ରେ ଯାଇକି ଜମା ବି ଟ୍ରାଭେଲ୍ କରିହେବନି। ଗୋ ମାତା କି ଜୟ, ଗୋ ମାତା, ଗୋ ମାତା ଶ୍ରେଣୀ। ପେଟ୍ରୋଲ ପମ୍ପ ପାଖରେ ଗୋଟେ ଜାମୁକୋଳି ଗଛ ଅଛି, ପଡ଼ିକିରି କେମିତି ଅବସ୍ଥା ହେଇଯାଇଛି, ପୁରା କଳା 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 ହେଇଯାଇଛି। ଏ ବର୍ତ୍ତମାନ କିଛି ପଡ଼ିନି। ଗୋମାତା ଆସିଛନ୍ତି ମୋ ପାଖକୁ, ବ୍ଲଗ୍ କରୁଥିଲି, ଗୋମାତା ଆସିକିରି ପହଞ୍ଚିଗଲେ। ଆଉ ଦୁଇଟା ଗାଡ଼ି ରହିଲା କ୍ୟାମ୍ପିଂ ଟେଣ୍ଟ ସେ ଭିତରେ। ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିକିରି ଶୀଘ୍ର ଶୀଘ୍ର ବାହାରିବା। ରାତି ସାରା ପ୍ରବଳ ଭୁକିବାର, ସାଇଡ଼୍ରେ ବି ଆସିବା, ନହେଲେ କ୍ୟାମ୍ପିଂ ଟେଣ୍ଟ ମୋର ଚିରାଚିରି କରିଦେବେ, କିନ୍ତୁ କିଛି କୌଣସି ଅସୁବିଧା କଲେନି। ଏ ବାହାରିବା। ଦୁଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ରହିଲା, ଗୋଟାକରେ ରହିଲା କପଡ଼ା ପତ୍ର, ଗୋଟାଏ ରହିଲା ଗ୍ୟାଜେଟ୍ ସାମାନ, ଗୋପ୍ରୋ ସାମାନ, ଚାର୍ଜିଂ ଏକ୍ସଟ୍ରା ସବୁ କିଛି ଅଛି। ଆଉ ଗୋଟେ ବ୍ୟାଗ୍ରେ ଅଛି ମୋର ଖାଇବା, ଗୋଟେ ଏମର୍ଜେନ୍ସି କାଳୀନ ରଖିଛି ସ୍ନାକ୍ସ। ମୁଁ କାଲି ରାତିରେ ଯେଉଁ ପେଟ୍ରୋଲ ପମ୍ପ ଷ୍ଟେ କରିଥିଲି, ତା ପାଖକୁ ଗୋଟେ ଗ୍ୟାରେଜ୍ ଥିଲା। ଆଉ ଏ ଗ୍ୟାରେଜରେ ଏବେ ଅଏଲ୍ ଚେଞ୍ଜ କରୁଛି। ମୁଁ ଫାଷ୍ଟ ଯେଉଁ ଚେଞ୍ଜ କରିଥିଲି 14,500ରେ, ବର୍ତ୍ତମାନ ରନିଂ ହେଲାଣି 16,500। ଆଉ ମଝିରେ ମୋର ମିଟର ବି ବନ୍ଦ ଥିଲା, ସେଥିପାଇଁ ମୁଁ ଭାବୁଛି ଯେ ଅଧିକ ରନିଂ ହେଇଯାଇଥିବ, 2500 କିଲୋମିଟର ରନିଂ ହେଇଯାଇଥିବ। ଆଉ ଅଧିକ ରନିଂ କଲେ ଗାଡ଼ି ସିଜ୍ ହେବାର ମାନେ ଚାନ୍ସେସ୍ ଅଛି, ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ତ ବର୍ତ୍ତମାନ ଏପଟେ ମୋର ଅଏଲ୍ ଚେଞ୍ଜ ହେବ। ପ୍ରାଇସ୍ ହେଉଛି 397। ଲୋକାଲର ଅଏଲ୍ କିଛି ଥିଲା, ଦୁଇ ତିନିଟା ଦେଖେଇଲେ ଭାଇ, ମୁଁ କହିଲି ଠିକ୍ ଅଛି, ଯେଉଁଟା ବି ଗୋଟେ ପକେଇଦିଅ। 20 ୱାଟ୍ 40ରେ ଗୋଟେ ପକେଇଛି, ଏବେ ଚେଞ୍ଜ ଚାଲିଛି। 397 ପ୍ରାଇସ୍ ଲେଖା ହେଇଥିଲା, 380 ଭାଇ କହିଲି। ପୋଡ଼ିଗଲାଣି ନା କ'ଣ? ପୁରା ପୋଡ଼ି ଯାଇଛି। ସେଇଥିପାଇଁ ମୁଁ ଚେଞ୍ଜ କଲି, ପ୍ରୋବ୍ଲେମ୍ କଲି ପୁଣି ଆଉଥରେ ଇଞ୍ଜିନ୍ ଯଦି ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ଅଏଲ୍ ପୁରା ପୋଡ଼ିକିରି ଅଛି, ମାନେ ପୁରା କଳା କରିକିଟା। ଅଳ୍ପ କରି ଅଧ ଲିଟରଟା ବାହାରିବ ବୋଧେ ଲାଗୁଛି, 500 ml କି 600 ml ବାହାରିବ। 500 ml ବାହାରିବନି। ଅଧିକ ରନିଂ କରିବା ମାନେ ରିସ୍କ ନେବା ସହିତ ବରାବର। ସେଥିପାଇଁ ମୁଁ କହିଲି ନାହିଁ, ଚେଞ୍ଜ କରିଦେବା ଭାଇ, ପୁଣି ଆସିଲେ ରାସ୍ତାରେ କୌଣସି ପ୍ରୋବ୍ଲେମ୍ ହେଲା ବଡ଼ ଅସୁବିଧା ହେବ। ଲଗେଜ ରଖିଛି, କୁଆଡ଼େ ନେବାକୁ ଗାଡ଼ି ବହୁତ ହି ହାଲିଆ ଲାଗିବ। ହେଲ୍ପ କଲାଠୁ ବି ବହୁତ ପ୍ରୋବ୍ଲେମ୍ ଅଛି, ଜଣେ ହେଲ୍ପ କରୁଛି, ବହୁତ ଗୁଡ଼ିଏ ସାମାନ ଲାଗିଛି, ତ ପେଲି ପେଲି ନେବା ବେଳୁ ଏ କଷ୍ଟ ହେବ। ସେଥିପାଇଁ ଗାଡ଼ି ପୁରା ରେଡ଼ି କରି ରଖ, ତାପରେ ଭାଇ ଯୁଆଡ଼େ ବି ରନିଂ କରୁଛ। ଲଙ୍ଗ ଡିଷ୍ଟାନ୍ସ ରନିଂ ହେଉଛି, କେତେବେଳେ କୁଆଡ଼େ ଯାଉଛି ଗାଡ଼ି। ଆମ ଗାଁ ଏଇଟା ଏକା? ଏଇଠି ରହୁଛ? ଘର କୋଉଠି? ଏଇଠି। ତ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଇଠି ଆସୁଛନ୍ତି। ତାଙ୍କ ଘର ଗ୍ୟାରେଜକୁ ଲାଗିକିରି ଛୋଟିଆ ଘରଟା ଅଛି। କୋଉ କ୍ଲାସ୍ ପଢୁଛ? ତୃତୀୟ। ଆଉ ଏମାନେ? ପାଞ୍ଚ। କେଉଁ ସ୍କୁଲ? ପାଖରେ ସ୍କୁଲ ଯୋଉ ଅଛି ତ। ଆଉ ଗଞ୍ଜାମ ପଟେ ସେପଟେ ବୁଲାବୁଲି କରିନ? କୁଆଡ଼େ ଯାଇନ? ଯାଇନ ନା? ଗଜପତିର ଭାଇ ଆଉ କ'ଣ କ'ଣ ପ୍ଲେସ୍ ଅଛି ଏଠି ଗଜପତିରେ? ହଁ, ହେଲେ ଗଜପତିର ଆଉ କ'ଣ କ'ଣ ପ୍ଲେସ୍ ଅଛି ଯୋଉଟାକି ଆମର ରହିଲା ଗୋଟେ ଜିରାଙ୍ଗ ରହିଲା, ଖସଡ଼ା ରହିଲା, ମାଙ୍କଡ଼ ଡିଆଁ ରହିଲା, ଆଉ ଗୋଟେ ଅଛି ମହେନ୍ଦ୍ରଗିରି ରହିଲା, ମହେନ୍ଦ୍ରଗିରି ରହିଲା। ଆଉ କ'ଣ ଯଦି ଫେମସ୍ ଗଜପତିର କ'ଣ ଜାଣିଛନ୍ତି? ଆଉ କିଛି ନାହିଁ? ଗଣ୍ଡା ହାତୀ, ହଁ, ସେଇଟା ବି ଅଛି ପାଞ୍ଚଟା। ଆଉ କ'ଣ? ଅଡ଼ବା। ଡ୍ରେମ୍ ପ୍ରୋଜେକ୍ଟ ଅଡ଼ବା କହିଲେ ଗଡ଼ବା ଗୋଟେ ବଡ଼ ଡ୍ୟାମ୍ ପ୍ରୋଜେକ୍ଟ ଚାଲିଛି, ସେଇଟା ବଡ଼ ବଡ଼ ଡ୍ୟାମ୍। ଏପଟେ ସାଇଡ଼୍ ହେଇଯାଅ, ଗାଡ଼ି ଆସୁଛି। ତ ପାଣି ଫାଣି ଆସୁଛି, କୁମ୍ଭୀର ଅଛି, ସେଇଠିକି ବି ଯିବା। ଗଡ଼ବା ଗୋଟେ ବଡ଼ ପ୍ରୋଜେକ୍ଟ ବି କହୁଛନ୍ତି, ଆଉ ଗଡ଼ବା ମୁଁ ଯାଇନଥିଲି, ସେଇଟା ବି ଯିବା। ଗଣ୍ଡା ହାତୀ ଏକ୍ସପ୍ଲୋର, ଗଣ୍ଡା ହାତୀ ବହୁତ ହି ବଢ଼ିଆ ପ୍ଲେସ୍, ମାନେ ପିକନିକ୍ ପାଇଁ ପୁରା ପରଫେକ୍ଟ ଉପଯୁକ୍ତ ପ୍ଲେସ୍, ସେଇଠିକି ଯିବା। ଟାଟା କହିଦିଅ ସମସ୍ତେ, ବାଏ ବାଏ। ଗୋଟେ ସାଇଡ଼ରେ ଗୋଟେ ଚେୟାର ପଡ଼ିଥିଲା, ତ ଏଠି ଭାବିଲି କି ବସିକିରି ଟିକେ ଟିଫିନ୍ କରିନେବା। ଆଉ ଆଗରେ ଅଛି ତିବେତନ ଘର, ଦେଖନ୍ତୁ ବାନା ଲାଗିଛି, ଛୋଟ ଛୋଟ ବାନା। ତ ଆଗକୁ ଗଲେ ଜିରାଙ୍ଗରେ ସେମିତି ବାନା ଦେଖିବାକୁ ମିଳିବ। ଏଠି ବାପା ଜଣେ ଆମ୍ବ ଗୋଟେକିରି ଆଣିଥିଲେ, କେତେ ଗୁଡ଼ିଏ ଦେଖନ୍ତୁ ପାଚିଲା ଆମ୍ବ ଧରି ଆଣିଛନ୍ତି।
ପାହାଡ଼ ଡେଇଁକିରି।
ଦୁଇଟା ପାହାଡ଼ ଡେଇଁକିରି ଏତେ ଦୂର ଆସିଛ?
ଝିଅ ନାହିଁ।
କିଏ ନାହାନ୍ତି? ବାପା କହିଲେ କିଏ ବି ନାହାନ୍ତି, ପୁଅ ନାହିଁ କି ଝିଅ ନାହିଁ। ତ ବର୍ତ୍ତମାନ ମୁଁ ଏଇଟା ଖାଉଥିଲି, କ୍ୟାସ୍ ତ କିଛି ବି ମୁଁ ରଖିନି, ନିଲ କରିଦେଇଛି। ତ ଖାଉଥିଲି, ଏଇଟା ଦେଇଦେବା। ନିଅ ନିଅ, ଖୁଅ।
ଦାନ୍ତ।
ହଉ, ଖାଇଦିଅ।
ନାଇଁ।
ନିଅ ନିଅ, ଖାଇଦିଅ।
20 ଟଙ୍କା ଦେଲେ ଚାଉଳ।
ପଇସା ମୁଁ କିଛି ହେଲେ ରଖିନି, ସରିଗଲା, ଏବେ ଗ୍ୟାରେଜ କାମ କଲି।
ବ୍ରେଡ୍ ଫ୍ରେଡ୍ ନିଅ, ଟିକେ ଖାଇଦିଅ। ପଇସା ନାହିଁ, ପଇସା ଥିଲେ ଦେଇଦିଆନ୍ତି। ପଇସା ମୁଁ ରଖୁନି। ପଇସା ରଖିଲେ ଚୋରି ଫୋରି। ନିଅ।
ହଉ ବା।
ନିଅ ନିଅ, ଅଛି, ଖାଇଦିଅ।
ଏ ବା, ଏ ଝରି ଦିଅ, ଆମ୍ବ ନେବି।
ଜରି ନାହିଁ ଆଉ, ଜରି ରହିବନି। ଛୋଟ ଜରିଟା ବହୁତ ଆମ୍ବ ଯାକ ସେଟା ରହିବନି, ସେ ଜରିଟା କା ରହିବ। ଆଉ ଗୋଟେ ମୋ ପାଖରେ ଜରି ଅଛି, ଦେଇଦେବା ବାପାକୁ। ଏ ଆମ୍ବ ନେଲେ କ'ଣ କରିବ?
କିଏ ନେଲେ ବିକିବି, ଚାଉଳ ନେବି।
ବିକିକି ଚାଉଳ ନେବେ ଭାଇ।
ବୁଢା ଲୋକ।
ରିଏଲି ସତରେ ମାନେ ଟଙ୍କାଟେ ବି ରଖିନି ମୁଁ, କ୍ୟାସ୍ ଜାଣିକି ରଖୁନି। କୋଉଠି ପଡ଼ିଗଲା, ମାନେ ପର୍ସ ଟ୍ରାଭେଲ୍ କରିଛି ପଡ଼ିଗଲା କିମ୍ବା କେବେ ଚୋରି ହାରି କଲା ତ ରିସ୍କ ରହିବନି। ମୁଁ କ୍ୟାସ୍ ରଖୁନି ଜମା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛି। ତ ଆପଣଙ୍କୁ ଦେଖୁଛି ମୋ ପର୍ସ ଭାଇ ଜମା କିଛି ପଇସା ନାହିଁ, କେବଳ ATM card ଅଛି ଆଉ ଦୁଇ ତିନିଟା କାର୍ଡ଼ ଅଛି, ଜମା ପଇସା ରଖିନି ମୁଁ। କାଲି ବିନା ଲୁଣରେ ରୋଷେଇ କରିବାକୁ ପଡ଼ିଲା। କିଛି ଦୋକାନରୁ ଆସିଥିଲି, ଲୁଣ କିଛି, ୟପି 5ଟା। ମୋର ବ୍ରସ୍ ବି ଭାଇ ମନେ ପଡ଼ିଲାନି, ସଡନଲି ଆସିଲି ଘରୁ ବାହାରିକିରି ବ୍ରସ୍ ପତ୍ର କିଛି ବି ଆଣିନି। ବ୍ରସ୍ ବି ନେଇଯାଇଛି। ଏବେ ଗଲେ ଏତିକ ଟିଫିନ୍ ଗୋଟେ ପ୍ରିପାରେସନ୍ କରିବା। କିଛି ହାଲକା କରି ଖାଇ ଦେଇଥିଲି। ବାହାରିବା ସେପଟେ ଜିରାଙ୍ଗ। ଭାଇ ରିଟର୍ନ ଆସିବାକୁ ପଡ଼ିଲା ମୋତେ, କାରଣ କିଛି ସାମଗ୍ରୀ ନେବାର ଥିଲା। ପିଆଜ ବି ଦୁଇ ତିନିଟା ଥିଲା, ପିଆଜ ଧରି ଦେଇଛି। ଯାହା ବି ଗଲେ ଆଗକୁ ରୋଷେଇବାସ କରିବା। ଖସଡ଼ା ଜଳପ୍ରପାତ ଗଲାବେଳେ ରାସ୍ତାରେ ଗୋଟେ ତିବେତନ ମାନଙ୍କର ପଞ୍ଚମ ମନ୍ଦିର, ସେଟା ଏବେ ନୂଆକିରି ବନା ଚାଲିଛି। ସେଟା କମ୍ପ୍ଲିଟ୍ ହେବା ଆଉ ଟାଇମ୍ ଲାଗିବ। କଲରଫୁଲ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ତ ଆପଣ ଯିଏ ବି ନୂଆରେ ଆସୁଛନ୍ତି ଏଇ ମନ୍ଦିରକୁ ଯାଇ ଟ୍ରାଭେଲ୍ କରି ଯାଆନ୍ତୁ, ଭ୍ରମଣ କରି ଯାଆନ୍ତୁ। ଦେଖନ୍ତୁ ମନ୍ଦିର ଦୃଶ୍ୟ ଆପଣଙ୍କୁ କିଛି ଦେଖାଉଛି। ଏବେ କଣ୍ଟିନ୍ୟୁ ବନା ଚାଲିଛି, ଏଟା କିଛି ଗେଟ୍ର କାମ ଚାଲିଛି। ଆଉ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଗଲାଣି, ତାର କଲରିଂ ହେବ, କଲରିଂ ଆଉ ଟିକେ ପରେ ହେବ। ବହୁତ ହି ସୁନ୍ଦର ଦେଖାଯାଉଛି। ये मंदिर बनाने के लिए कितना दिन टाइम लगा?
5-6 साल हो गया।
5-6 साल हो गया। और कितना दिन लगे कंप्लीट होने के लिए? 3-4 साल। और ये बाउंड्री में कुछ काम चलेगा ना? ବାଉଣ୍ଡ୍ରି କିଛି କାମ ହେବ। ଆଉ ଏପଟେ ତିବେତ ମାନେ ଶିଷ୍ୟମାନେ ଆସିଲେଣି। Hello, hello, do you know Hindi, English? Asking some questions for you. Hello. ଭାଇ, ଗୋଟେ ଛୋଟ ପିଲାକୁ ଡାକିଲି, ସେ ଡରିଗଲା। ତାକୁ କିଛି ବିଷୟରେ ପଚାରିଥାନ୍ତି, ତାଙ୍କ ଡ୍ରେସ୍ କୋଡ଼୍ ବିଷୟରେ ପଚାରିଥାନ୍ତି। ତାଙ୍କର ଗେରୁଆ ବସ୍ତ୍ର ଅଛି ଆଉ ହଳଦିଆ କଲର୍ର ପୋଷାକ ପିନ୍ଧିଛନ୍ତି ଆଉ ଧୋତି ଗାମୁଛା କିଛି ପିନ୍ଧିଛନ୍ତି ଗେରୁଆ କଲର୍ର। ତ ପଚାରିବି ବୋଲି ଭାବିଲି କ'ଣ କିଛି ବିଷୟରେ, ତ ସେ ଡରିକି ପଳେଇଲା। ବର୍ତ୍ତମାନ ସମୟ 11ଟା ଆଉ ଖସଡ଼ା ଜଳପ୍ରପାତ ଆସି ପହଞ୍ଚି ଅଛି। ଗୋଟେ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ପଛପଟେ କିଛିଟା ୱାଟର ଫ୍ଲୋ ହେଉଛି ଆଉ ବହୁତ ପିଲା ଆସିକି ସେଇଠି ଗାଧୁଆ କରୁଛନ୍ତି। ମୋତେ ବି ବହୁତ ଇଚ୍ଛା ହେଉଛି, କିନ୍ତୁ ଏପଟେ ରୋଷେଇବାସ ଚାଲିଛି। ରୋଷେଇବାସ ହେଲା ପରେ ଦେଖିବା। ଭାଇ ଜଣେ ମହେନ୍ଦ୍ରଗଡ଼ରୁ ଆସିଥିଲେ, ପାଖାପାଖି 7 କିଲୋମିଟର ଦୂର ଏଇଠୁ ଖସଡ଼ା ଜଳପ୍ରପାତରୁ। ତ ଭାଇ ସବୁଦିନ ଆସୁଛି, ବୁଲାବୁଲି କରୁଛନ୍ତି। ତାଙ୍କର ତ ପାଖାପାଖି ଜଳପ୍ରପାତ, ଯେତେବେଳେ ଇଚ୍ଛା ହେବ ଗାଧୁଆ କରିକି ଯିବେ। ଭାଇ ଟିକେ ଲାଜ କରୁଛନ୍ତି। ମୁଁ କହିଲି, ଭାଇ, ଟିକେ ଭିଡ଼ିଓ କ୍ଲିପ୍ କରିବା ଆସ, କାହିଁକି ଏତେ ଲାଜ କରୁଛ? ତ ଲାଜ କରୁଥିଲେ ସେ। ଆଉ ଏପଟେ ଆମର ଚାଲିଛି ପ୍ରିପାରେସନ୍ ଭାତ। ଆଜି ହେଉଛି ଟମାଟୋ ଆଳୁ ଝୋଳ ଟିକେ ବନେଇକିରି ଖାଇଦେବା। ତାପରେ ଜିରାଙ୍ଗ ମନେଷ୍ଟ୍ରି ଯିବା। ସେ ଆରପଟ ସାଇଡ଼୍ରେ ବି ବହୁତ ସାରା ଭାଇ ଆସିକିରି ସେଠି ପିକନିକ୍ ଚଲେଇଛନ୍ତି। ପବନ ବହୁତ ଜୋର ରହିବାର ତ କର୍ଣ୍ଣରକୁ ଗ୍ୟାସ୍ ଲଗେଇ ଦେଇଥିଲି, ଯାହାଫଳରେ କି ଭଲ ଭାବେ ରୋଷେଇ ହେଇପାରିବ। ତ ମୋର ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଖାଇବା, ମାନେ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ବହୁତ ଆଜି ଟେଷ୍ଟି ହେଇଛି ଖାଇବା। ଖସଡ଼ା ଜଳପ୍ରପାତ ଆସିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଜାଗାରେ ମାନେ ପିକନିକ୍ ସ୍ପଟ୍ ମିଳିଯିବ। ଏପଟେ ଦେଖନ୍ତୁ, ଆଉ ମୁଁ ରୋଷେଇବାସ ଯେଉଁ କରିଥିଲି, ଏଇ ଘରଟାରେ ରୋଷେଇବାସ କରିଥିଲି। ଏଠି ଗୋଟେ କଳ ଅଛି, ଆଉ ଗୋଟେ ଯେଉଁ ରୁମ୍ ଅଛି, ସେଠାରେ ସବୁ କିଛି ଆଭେଲେବଲ୍ ଅଛି, ମାନେ ଚେୟାର ଟେବୁଲ୍ ସବୁ କିଛି ଉପଲବ୍ଧ ହେଇଛି। ଆପଣ ଭ୍ୟୁ ଏନ୍ଜୟମେଣ୍ଟ କରିକି ଆପଣ ସେଠି ମାନେ ଖାଇବା ପିଇବା କରିପାରିବେ। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଆସନ୍ତି ସେଠି, ତାଙ୍କର ପିକନିକ୍ ପାର୍ଟି ଚାଲିଛି। ଆଉ ଉପର ପଟେ ବି ରୋଷେଇବାସ ବି ଚାଲିଛି, ବହୁତ ପିଲା ସେଠି ଗାଧୁଆ ପାଧୁଆ କରୁଛନ୍ତି। ତ ବର୍ତ୍ତମାନ ଝରଣା ପାଖକୁ ଯିବା, ଏନ୍ଜୟମେଣ୍ଟ କରିବା। ଏପଟେ ଦେଖନ୍ତୁ, ପିକନିକ୍ ଚାଲିଛି କିଛି ଲୋକଙ୍କର। ଆମର ତ ଭାଇ ପିକନିକ୍ ରୋଷେଇବାସ ହେଇକିରି ଖାଇବା ପିଇକିରି ପୁରା ରେଡ଼ି ହେଇକିରି ରେଷ୍ଟ କରିକି ବାହାରିଲି। ଗୀତ ଭାଇ ଅଲଗା ଲେଭେଲର, ପୁରା ଫୁଲ୍ ଭଲ୍ୟୁମ୍ ଦେଇକିରି ନାଚ ଗୀତ ଚାଲିଛି। ଉପର ପଟେ ବୋଧେ ସାଉଣ୍ଡ ଆସୁଥିଲା। ତ ଆପଣଙ୍କୁ ଦେଖାଉଛି କୋଉଠି ପିଲାମାନେ ନାଚ ଗୀତ କରୁଛନ୍ତି। ଇଏ ଦେଖନ୍ତୁ ଖସଡ଼ା ୱାଟରଫଲ୍, ବହୁତ ଗୁଡ଼ିଏ ପିଲା ଏଠି ଗାଧୁଆ ପାଧୁଆ କରୁଛନ୍ତି। ଭାଇ, ଅଟୋ ଗୋଟେ କିଏ ଧରି ପଳେଇ ଆସିବେ ଭିତରକୁ। ପଥର ଉପରେ କିଛି ନେପାଳ ଲେଖା ହେଇଛି, ମୁଁ ବି ଜାଣିନି ଭାଇ। କଲରିଂ ପୁରା ବହୁତ ଭଲ ଦେଖାଯାଉଛି, କିନ୍ତୁ ଭାଇ ଲେଟର ଆମକୁ କିଛି ବୁଝା ପଡ଼ୁନି କ'ଣ କିଛି ଲେଖା ହେଇଛି। ଆଉ ଗୋଟେ ପଥରରେ ଦେଖେଇବି। ଏଇ ପଥର ବି ଦେଖନ୍ତୁ, ନେପାଳ ଭାଷାରେ ଲେଖା ହେଇଛି। ଆର ପଥର ବି ନେପାଳ ଭାଷାରେ ଲେଖା ହେଇଛି। କ'ଣ କ'ଣ ଲେଖିଛନ୍ତି। ଖସଡ଼ା ଜଳପ୍ରପାତ ଆସିଲେ ଗୋଟେ ମନ୍ଦିର ଅଛି ଉପରକୁ। ଇଏ ରହୁଛି ମନ୍ଦିର। ଆଉ ମନ୍ଦିର ଯିବା ପାଇଁ ଛୋଟିଆ ଗୋଟେ ବ୍ରିଜ୍ ଅଛି, ସେଇ ସାଇଡ଼୍ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ ମଧ୍ୟ ଦେଇକି ଯିବା, ଆମେ ମନ୍ଦିର ଦର୍ଶନ କରିବା। ଲୁହାର ଛୋଟିଆ ବ୍ରିଜ୍ ବନାହେଇଛି। ପୂର୍ବରୁ ଗୋଟେ ଯୋଉ ବ୍ରିଜ୍ ଥିଲା, ସେଟା କାଠ ମାଧ୍ୟମରେ ଲୋକ ଯିବା ଆସିବା କରିବାର। ଲାଇନ୍ ଖୁଣ୍ଟର ଗୋଟେ ପୋଲ ଥିଲା, ସେଇଟା ପକେଇ ଦେବାର ଲୋକ ଯିବା ଆସିବା କରିବାର ବହୁତ ତକଲିଫ ହେବାର, ଅସୁବିଧା ହେବାର। କିନ୍ତୁ ବର୍ତ୍ତମାନ ଭାଇ ଇଜିଲି ଭାଇ ଯାଉଛନ୍ତି, ସମସ୍ତେ ଯିବା ଆସିବା କରୁଛନ୍ତି। ସେପଟେ ମନ୍ଦିର ଦର୍ଶନ କରି। ମନ୍ଦିର ବି ସେତେ ଡେଭଲପ୍ ହେଇନଥିଲା, ହାଲକା ହାଲକା କିଛି ନିର୍ମିତ ହୋଇଥିଲା। ଏବେ ଭାଇ କଲରିଂ କରିକିରି ପୁରା ସିଡ଼ି ଭାଇ ସଫା ସୁତୁରା ଅଛି, ପୁରା ଜଙ୍ଗଲ ହେଇଥିଲା ପୂର୍ବରୁ। ଗୋଟେ ବାନା ରହିଲା, ସେ ପଛପଟେ ବାନା। ପୂର୍ବରୁ ଯେତେବେଳେ ଆସିଲେ ଏସବୁ ବାନା କିଛି ନଥିଲା ଆଉ ଲୋକ ବି ହାଲକା ହାଲକା ଥିଲେ, ଲୋକ କମ୍ ଆସିବାର। କିନ୍ତୁ ବର୍ତ୍ତମାନ ଭାଇ ଖସଡ଼ାରେ ବହୁତ ମାତ୍ରାରେ ଲୋକ ବଢ଼ିଗଲେଣି। ତ ବର୍ତ୍ତମାନ ପହଞ୍ଚି ସାରିଛି ଜିରାଙ୍ଗ ମୋନେଷ୍ଟ୍ରି। ଆଉ ଏଠି ପଛପଟେ ପାର୍କିଂ ଏରିଆ। ଇଏ ରହିଲା ମନ୍ଦିର, ମନ୍ଦିର ଫ୍ରଣ୍ଟ ଗେଟ୍। ଭିତରକୁ ଯାଇ ପ୍ରବେଶ କରି ଦେଖିବା ଆପଣଙ୍କୁ କେମିତି କ'ଣ ଅଛି। ଏଣ୍ଟ୍ରି ଫିସ୍ ହେଉଛି 5 ଟଙ୍କା। ଭାଇ, ଟଏଲେଟ୍ର ସୁବିଧା ନଥିଲା, ସେ ତଳକୁ ଯିବାକୁ ପଡ଼ିଲା, 5 ଟଙ୍କା ଫିସ୍ ଦେବାକୁ ପଡ଼ିଲା। କ୍ୟାସ୍ ବି ମୁଁ କ୍ୟାରି କରିନଥିଲି, ଫୋନ୍ ପେ ମାଧ୍ୟମରେ ଦେବାକୁ ପଡ଼ିଲା। ଆଉ ସେ ଭାଇଠୁ ମୁଁ 20 ଟଙ୍କା ଧରିକି ଆଣିଥିଲି, ଫୋନ୍ ପେ କଲି, କ୍ୟାସ୍ ଧରି 20 ଟଙ୍କା। ମୁଁ କହିଲି ଏଣ୍ଟ୍ରି କରିବେ କି ନାହିଁ, ବହୁତ ପ୍ରୋବ୍ଲେମ୍ ହେବ। ଭାଇ, ମୋତେ 20 ଟଙ୍କା ଦେଇଥା, ମୁଁ ଫୋନ୍ ପେ କରିଦେବି। ସେ ରାଜି ହେଇଗଲେ। ଏବେ ପ୍ରବେଶ କରେ। ଏଠି ପାର୍କ ହେଇଛି ଗାଡ଼ି। ଭାରି ଡର ଲାଗୁଛି ଭାଇ, ହେଲମେଟ୍ କି ଧରି ପଡ଼ିଲେ ପୁଣି ପ୍ରୋବ୍ଲେମ୍, ଖରାରେ ରନିଂ କରିବାକୁ ପଡ଼ିବ ଗାଡ଼ି। ଯାହା ବି ଚାର୍ଜେସ୍ ଲାଗିବ, ମନ୍ଦିର ଏଣ୍ଟ୍ରି କଲା ପରେ ଚାର୍ଜ ଲାଗିବ। ଆଉ ଯାହା ଟଏଲେଟ୍ ଯିବେ, ପାର୍କିଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରି ମିଳିବ। ଜିରାଙ୍ଗ ଭିତରକୁ ଏଣ୍ଟ୍ରି କରିଦେଇଛି। ବାହାରେ ପାର୍ଶ୍ୱର ଦୃଶ୍ୟ କିଛି ଦେଖିପାରୁଥିବେ। କିଛି ଗାର୍ଡେନିଂ ଅଛି ଆଉ ମାନେ ତିବେତନ ମାନଙ୍କର ରୁମ୍ ଅଛି, ଯେଉଁଟାକି ତିବେତନ ମାନେ ରହୁଛନ୍ତି, ଏଠି ଅଧ୍ୟୟନ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି ଆଉ ଦୀକ୍ଷା ଗ୍ରହଣ କରୁଛନ୍ତି। ଇଏ ରହିଲା ଜିରାଙ୍ଗର ମୁଖ୍ୟ ମନ୍ଦିର, ତିବେତନ ମାନଙ୍କର ମନ୍ଦିର। ଇଏ ଭ୍ୟୁ ଦେଖନ୍ତୁ ଆପଣମାନେ, କେମିତି ଦେଖାଯାଉଛି। କୌଣସି ବି ତିବେତନ ଶିଷ୍ୟ ଯଦି ଆମକୁ ଦେଖାଯାଉନି, ତ ଏ ବିଷୟରେ ପଚାରିବା, ବିବରଣୀ ପଚାରିବା ଯେ ମନ୍ଦିର କ'ଣ କିଛି ରହସ୍ୟ ରହିଛି ବା ତାଙ୍କର କ'ଣ କଲଚର ରହିଛି, ସବୁ କିଛି ପଚାରି ଜାଣିବା। କିନ୍ତୁ ମୋତେ ଏବେ ପର୍ଯ୍ୟନ୍ତ କେଉଁ ବି ତିବେତନ ଭାଇ ବା ଶିଷ୍ୟ ଦେଖାଯାଇନାହାନ୍ତି। ଗାର୍ଡେନିଂ ଭାଇ ମସ୍ତ, ଜବରଦସ୍ତ ଗାର୍ଡେନିଂ ଅଛି। ଇଏ ଭ୍ୟୁ ଦେଖନ୍ତୁ ଭାଇ, ମନ୍ଦିରର ପୁରା ଖତରନାକ ଦେଖାଯାଉଛି। ତିବେତନ ମାନଙ୍କର ପୋଷାକ ଅଛି, ମାନେ ଗେରୁଆ ବସ୍ତ୍ରକୁ ହଳଦିଆ ପିନ୍ଧିଥିବେ, ସାର୍ଟଟା ତାଙ୍କର ହଳଦିଆ, ଆଉ ଯେଉଁ ଧୋତି ପିନ୍ଧିଥିବେ, ଗାମୁଛା ପକେଇଥିବେ, ଗେରୁଆ ବସ୍ତ୍ର ପକେଇଥିବେ। ତ ବର୍ତ୍ତମାନ ମୋତେ କୌଣସି ବି ତିବେତନ ଦେଖାଯାଉନାହାନ୍ତି। ସବୁ ଯାକ ଯେଉଁ ରୁମ୍ ଦେଖୁଛନ୍ତି, ସମସ୍ତେ ତିବେତନ ମାନେ ସମସ୍ତେ ରହୁଛନ୍ତି ଏଠି, ରହିକିରି ଅଧ୍ୟୟନ କରୁଛନ୍ତି ଆଉ ପୂଜା ପାଠ କରୁଛନ୍ତି, ମନ୍ଦିର ଦେଖଣା ରଖଣା ସବୁ କରୁଛନ୍ତି। ଆଗପଟ ସାଇଡ଼୍ ଯେତିକି ସୁନ୍ଦର, ତାର ପଛପଟ ସାଇଡ଼୍ ବି ବହୁତ ସୁନ୍ଦର। ଇଏ ଦେଖନ୍ତୁ ତାଙ୍କର ଷ୍ଟ୍ରକ୍ଚର କିଛି ଦେଖନ୍ତୁ, ତିବେତନ ମନ୍ଦିର ଷ୍ଟ୍ରକ୍ଚର ଏମିତି କିଛି ରହିଛି। ଆଉ ଭିତରକୁ ଗଲେ ବି ସବୁ କିଛି ଆର୍ଟ କଳା ଦେଖିପାରିବେ। ତାଙ୍କର ଡ୍ରାଗନର ଚିତ୍ର ରହୁଛି। ତାଙ୍କର ଆମର ଯେମିତି ସିଂହ ଯେଉଁଠି ମନ୍ଦିର ରହୁଛି, ତାଙ୍କର ହେଉଛି ମୁଖ୍ୟ ଡ୍ରାଗନ, ଆଉ ଡ୍ରାଗନ ହେଉଛି ତାଙ୍କର ଦେବତା। ତ ସେଇଟା ବି ଏ ଗୋଟେ ଚୁଲା ଦେଖନ୍ତୁ, ହଁ, ବହୁତ ବଡ଼ ଚୁଲା ଗୋଟେ ଥିଲା। ଏପଟେ ନିଆଁ ଲଗେଇକି କ'ଣ ରୋଷେଇବାସ କରିବାରେ, କ'ଣ କରିବାର। ତ ମନ୍ଦିର ଭିତରେ ପ୍ରବେଶ କରିବା। ସେଇପଟୁ ମୁଖ୍ୟ ଆଡ଼ୁ ଅଛି, ଏପଟେ ଏଣ୍ଟ୍ରି କରିବେନି, ତ ସେପଟ ଆଡ଼ୁ ଏଣ୍ଟ୍ରି କରିବା, ମୁଖ୍ୟ ଗେଟ୍ ଆଡ଼ୁ। ମନ୍ଦିରକୁ ଏଣ୍ଟ୍ରି କଲେ ଆପଣଙ୍କୁ ସୁ କାଢ଼ିକି ଯିବାକୁ ଅନିବାର୍ଯ୍ୟ। ଆଉ ଯିଏ ବି ଆସୁଛି, ସୁ କାଢ଼ିକିରି ଯାଉଛନ୍ତି। ଆମର ଇଣ୍ଡିଆନ୍ କଲଚର, ମନ୍ଦିର ଏଣ୍ଟ୍ରି କଲେ ସୁ କାଢ଼ିକି ଯିବାର ଅଛି। ତ ଏଠି ବି ତିବେତନ ମାନେ ବି ପିନ୍ଧୁନାହାନ୍ତି ମନ୍ଦିରକୁ ଗଲାବେଳେ, ସେଥିପାଇଁ ସମସ୍ତେ ବାହାରେ ରଖିକି ଯାଉଛନ୍ତି। ଆଉ ଲେଖା ହେଇଛି ଯେ "Please do not touch the bell." କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣଙ୍କୁ ଦେଖାଉଛି। "Please do not touch the bell, keep silence." ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ହାଲ୍ଲା ଗୁଲା କିଛି କରିବାନି। ତ ଶାନ୍ତି ଶୃଙ୍ଖଳା ଆମେ ବୁଲିବା। ଇଏ ଦେଖନ୍ତୁ ଭାଇ, କିଛି ମାନେ ଆର୍ଟ ବନା ହେଇଛି ୱାଲ୍ରେ, ବହୁତ ସୁନ୍ଦର ସୁନ୍ଦର ଆର୍ଟ। ତାଙ୍କର ତିବେତନ ମାନଙ୍କର ଗଡ୍ ଇଏ ରହିଲେ। ଏ ଆମର ଯେମିତି ଶିବ, ପାର୍ବତୀ, ଗଣେଶ ବିଭିନ୍ନ ରହିଛନ୍ତି, ତାଙ୍କର ଏ ଗଡ୍ ଗୋଟେ ହିଁ ଗଡ୍, ତାଙ୍କର ବିଭିନ୍ନ ରୂପ ଅଛି। ଏଇଟା ଗୋଟେ ରୂପ, ଏ ଗୋଟେ ରୂପ, ତ ଏଇଟା ଗୋଟେ ରୂପ। ବିଭିନ୍ନ ଆର୍ଟ ଦେଖନ୍ତୁ ତାଙ୍କର। କିଛି ତ ମୋ ଦ୍ୱାରା କିଛି ଜମା ବି ବୁଝିହେଉନି କ'ଣ ଲେଖା ହେଇଛି, କ'ଣ ଆର୍ଟ ହେଇଛି। ଉପରେ ଦେଖନ୍ତୁ, ଉପର ଆର୍ଟ ପୁରା ଖତରନାକ ଦେଖାଯାଉଛି। ପଟେ ଅଛନ୍ତି ବୁଦ୍ଧଦେବ, ଯାହାକି ନେପାଳ ଆଉ ତିବେତନ ମାନଙ୍କର ମୁଖ୍ୟ ଦେବତା। ଆମର ଯେମିତି ରହୁଛନ୍ତି ମୁଖ୍ୟ ଦେବତା ଓଡ଼ିଆମାନଙ୍କର ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ସେମିତି ଏମାନଙ୍କର ହେଉଛନ୍ତି ବୁଦ୍ଧ ଦେବତା। ମନ୍ଦିର ଭିତରକୁ ତ ଫଟୋ ଉତ୍ତୋଳନ କିମ୍ବା ଭିଡ଼ିଓ କରିବା ଜମା ବି ଏଲାଉ ନାହିଁ। ଯାହା ବି ବାହାର ପାର୍ଶ୍ୱରେ ଆପଣଙ୍କୁ ଦେଖିଦେଇଛି। ଦେଖନ୍ତୁ ବାହାରେ ପାର୍ଶ୍ୱର ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ଏ ରହିଲେ ବୁଦ୍ଧଦେବ, ଶାନ୍ତିର ପ୍ରତୀକ। ଜିରାଙ୍ଗ ଆସିଲେ ଜିରାଙ୍ଗ ମନ୍ଦିର ପାଖରୁ ଗୋଟେ ଜାଗା ଅଛି ଅସ୍ତୁପା, କିଛି ବାନା ଲାଗିଛି, ଝଣ୍ଡା ଲାଗିଛି, ବହୁତ ଗୁଡ଼ିଏ କଲରଫୁଲ୍ ବାନା। ସେ ବର୍ତ୍ତମାନ ଅସ୍ତୁପା ଭିତରକୁ ଯିବା, ଆପଣଙ୍କୁ ଦେଖେଇବା। ସେଇଠି ରାଉଣ୍ଡ ସେପ୍ର କିଛି ଅଛି, ଆଉ ବୁଲିଲେ କିଛି ସୁଖ ସମୃଦ୍ଧି ଏମିତି ଆସେ, ଜୀବନରେ କିଛି ଖୁସି ଆସେ ବୋଲି ସେମିତି ମାନ୍ୟତା ଅଛି। ତ ଆମେ ବି ଯିବା ସେଇଟା ରାଉଣ୍ଡ ବୁଲିବା। ଅସ୍ତୁପା ଆସିଲେ କିଛି ମନ୍ତ୍ରଚକ୍ର ଦେଖିବାକୁ ମିଳିଯିବ। ଆଉ ମନ୍ତ୍ରଚକ୍ରକୁ କେମିତି ବୁଲିବେ ତାର ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ ବାମରୁ ଡାହାଣ ଲେଖାଯାଇଛି, ଚକ୍ରଟିକୁ ବାମରୁ ଡାହାଣ ତରଫକୁ ବୁଲେଇବେ, ଓଲଟା ବୁଲେଇଲେ ଭ୍ୟାଲ୍ୟୁ ନାହିଁ ତାର, ମନ୍ତ୍ର କିଛି କାମ ଦେବନି। ସେମିତି କିଛି ଇନଷ୍ଟ୍ରକ୍ସନ୍। ମନ୍ତ୍ର ଚକ୍ର ଗୁଡ଼ିକୁ ଖେଳନ୍ତୁ ନାହିଁ କିମ୍ବା ରଙ୍ଗ ମାଧ୍ୟମରେ ଏଇ ରଙ୍ଗକୁ ଛୁଇଁବେନି। ଯେଉଁ ତଳ ଚକ୍ର ଦିଆଯାଇଛି, ସେଇ ମାଧ୍ୟମରେ ଆପଣ ବୁଲେଇବେ। ଏଇଟାକୁ ଛୁଇଁଲା ମାତ୍ରେ ମାନେ ଇରେଜ୍ ହେଇଯିବ କଲର୍। ସେଥିପାଇଁ ଆମେ ଏଇସବୁ ମାଧ୍ୟମରେ ବାମରୁ ଡାହାଣ ବୁଲେଇବା, ଯେଉଁ ପାଖରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆସିଲେ ଛୋଟ ମନ୍ତ୍ର ଚକ୍ର ସହିତ ଆପଣଙ୍କୁ ବଡ଼ ମନ୍ତ୍ର ଚକ୍ର ଦେଖିବାକୁ ମିଳିବ। ଏଇଟା ବାମରୁ ଡାହାଣ ବୁଲେଇବା। ଭାଇ, ଇଏ ପୁରା ହେଭି ଅଛି, ବହୁତ ଭାରି। ଆଉ ଏଇଟା ରଙ୍ଗକୁ ଟଚ୍ କରିବେନି, ରଙ୍ଗକୁ ଟଚ୍ କଲେ ଲିଭିଯିବ, ଇରେଜ୍ ହେଇଯିବ ଶୀଘ୍ର ଶୀଘ୍ର। ତ ଏ ତଳ ପଟେ ଯେଉଁ ରାଉଣ୍ଡ ସେପ୍ ଅଛି, ସେଇଟା ଧରିକିରି ବୁଲେଇବା ଆମେ। ଏ ଚକ୍ରକୁ ଗୋଟେ ରଡ୍ କନେକ୍ଟ ହେଇଛି ଆଉ ସାଇଡ଼ରେ ଘଣ୍ଟି ଲାଗିଛି। ଏଇଟା ବୁଲେଇବା ଦ୍ୱାରା ସେ ଘଣ୍ଟିଟା ବାଜୁଛି। ଆପଣ ଦେଖୁଛି, ରୁହନ୍ତୁ, ଦେଖନ୍ତୁ, ସେ ଘଣ୍ଟିଟା ବାଜିଲା। ବର୍ତ୍ତମାନ ଆଜ୍ଞା ଜଣେ ଅଛନ୍ତି, ତାଙ୍କୁ ପଚାରିବା, ଏ ବିଷୟରେ କିଛି ଜାଣିଥିବେ ବୋଧେ। ଆଜ୍ଞା, ଆପଣ ଏ ଲୋକାଲର, ଏ ଏରିଆର? ଦୂରରୁ ଆସୁଛନ୍ତି ବୁଲିବା ପାଇଁ? ତ ମୁଁ ଭାବିଲି ଆଜ୍ଞା ଏ ଲୋକାଲର ହେଇଥିବେ, କିଛି ଜାଣିଥିବେ ବୋଧେ ହେଲେ। ସେ କହିଲେ ନାଇଁ, ମୁଁ ବୁଲିବା ପାଇଁ ଆସିଛି।
ସେ କିଛି କହିପାରିବେନି। କେବଳ ତିବେତନ ଏ ବିଷୟରେ କିଛି କହିପାରିବେ, ଆମ ଇଣ୍ଡିଆନ ଲୋକ କିଛି ବି କହିପାରିବେନି। ବୟସ୍କ ଆଜ୍ଞା ଜଣେ ସଫା କରୁଛନ୍ତି ମନ୍ଦିର। ତାଙ୍କୁ ମୁଁ ପଚାରିଲି ମନ୍ଦିର ବିଷୟରେ। ସେ କହିଲେ, ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଆ ଭିତରେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ତ ଆପଣ ମନ୍ଦିର ଭିତରକୁ ଯାଇପାରିବେନି, କେବଳ ବାହାରି ବାହାରି ପ୍ରାର୍ଥନା କରିପାରିବେ ଆଉ ଆପଣଙ୍କର ପ୍ରାର୍ଥନା ବୁଦ୍ଧଦେବଙ୍କ ପାଖକୁ ପହଞ୍ଚିଯିବ। ବାମରୁ ଡାହାଣ ପଟେ ଆପଣ ଯଦି ଏଇ ରାଉଣ୍ଡ ସେପ୍ରେ ବୁଲଉଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତ ବୁଦ୍ଧଜୀଙ୍କ ପାଖକୁ ସେ ମନ୍ତ୍ରଟା ପହଞ୍ଚିଯିବ। କିନ୍ତୁ ଆପଣ ଏଇ ମନ୍ଦିର ଭିତରକୁ ଯାଇପାରିବେ, ଏମିତି କିଛି କହିଲେ। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖାଉଛି। ଇଏ ଦେଖନ୍ତୁ, ସାମ୍ନାରେ ହେଲା ନଦୀ। ନଦୀର ପାଣି ଆସିକି ଏଠି ଏଣ୍ଟ୍ରି କରିବ। ପ୍ରବେଶ କଲା ପରେ ସେଟା ରାଉଣ୍ଡ ସେପ୍ରେ ବୁଲିବ ଆଉ ଘଣ୍ଟି ବାଜିବ। ଭାଇ, ବହୁତ ବଢ଼ିଆ ଲାଗିଲା। ଆଉ ଘଣ୍ଟି ବାଜିବା ଦ୍ୱାରା ଶୁଦ୍ଧତା, ପବିତ୍ରତା ଆଉ ଜୀବନରେ ଖୁସି ଆସିଲେ, ଏମିତି କିଛି ରହିଛି ତିବେତନ ମାନଙ୍କର। ଆମେ ବି ଜାଣିଛୁ ଯେ ଘଣ୍ଟି ହେଉଛି ଶୁଦ୍ଧତାର ପ୍ରତୀକ। ଘଣ୍ଟି ବାଜିଲା ମାନେ ଯାହା ଜୀବମଣ୍ଡଳ ଯାହା ବି କୀଟାଣୁ ଥିବେ, ଯାହା ମୁକ୍ତ ହୁଏ, ଏମିତି କିଛି ଆମର ଶାସ୍ତ୍ରରେ ଅଛି। ସେମିତି ତାଙ୍କର ବି କିଛି କଥା ଅଛି ଯେ ଘଣ୍ଟି ବାଜିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସେ ଆଉ ଉନ୍ନତି ହୁଏ। ଗଜପତିରେ ଏଇଟା ମହେନ୍ଦ୍ରଗଡ଼। ଆଗରେ ଗୋଟେ ପେଟ୍ରୋଲ ପମ୍ପ ପଚାରିବ, ସେ କହିଲେ ଆମର ଏଠି ସେଫ୍ଲି ନାହିଁ ଆଉ ଲୋକ ବି ରହୁନାହାନ୍ତି କିଏ ବି, ତ ଆମେ ରହିପାରୁ। ଗୋଟେ ମନ୍ଦିର ଅଛି। ତ ବର୍ତ୍ତମାନ ଏଇ ହନୁମାନ ମନ୍ଦିର ପଳେଇ ଆସି ଆଉ ପୂଜାରୀ ଆଜ୍ଞା କହିଲୁ, ସେ କହିଲେ ଠିକ୍ ଅଛି, ତମେ ରହିପାରିବ ଆରାମସେ। ଆଉ ଗୋଟେ ମୋତେ ରୁମ୍ ପ୍ରୋଭାଇଡ଼ କରିଛନ୍ତି। ପଛ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଶୋଇବା ଆରାମସେ। ବ୍ଲଗ୍ ଏଣ୍ଡ ଅପ୍ କରୁଛି। ପୁଣି ଦେଖ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ, ଟାଟା। ଆଉ କେମିତିଆ ବ୍ଲଗ୍ ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର କରିବେ, ଏନ୍ଜୟମେଣ୍ଟ କରନ୍ତୁ।